ଓମିକ୍ରନ୍ ନେଇ ଭୟଭୀତ ହେବା ଆବଶ୍ୟକ ନାହିଁ, ଏହା କହିଛନ୍ତି ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି। ରାଜ୍ଯରୁ ୨୪୬ ନମୁନା ଜିନମ ସିକ୍ବେନ୍ସିଂ ଲାଗି ପଠାଯାଇଛି ଏବଂ ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରର ପଜିଟିଭ୍ ନମୁନା। ତେବେ ଶୁକ୍ରବାର ଜଣାପଡ଼ିବ ଏବଂ କୌଣସି ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି ନା ନାହିଁ। 18 ବର୍ଷରୁ କମ୍ ବୟସ୍କଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ ପର୍ଯ୍ୟାୟରେ ରହିଛି। ଯଦି ସେମାନଙ୍କୁ ଟିକା ଦିଆଯାଏ, ତେବେ 100% ଜନସଂଖ୍ୟାକୁ ଟିକାକରଣ କରାଯାଇପାରିବ ବୋଲି ଡିଏମ୍ଇଟି କହିଛନ୍ତି।
ବିଦେଶରୁ ଯେଉଁ ଫେରିଥିଲେ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର, ସେମାନେ କେତେ ଫେରିଛନ୍ତି? ଅବଶ୍ୟ ମୋର 2 ଦିନ ତଳେ ଯାହା ଆମର ଡାଟା ଥିଲା 800 ଅଡ୍ ମୁଁ ଯାହା ଜାଣିଛି। ତା ଭିତରୁ କାଲି ଆମର ମିଟିଂ ଯେଉଁ ଅନ୍ୟ ଗୋଟେ ମିଟିଂ ଥିଲା, ସେଠୁ ପବ୍ଲିକ୍ ହେଲ୍ଥ ଡାଇରେକ୍ଟରଙ୍କୁ ଶୁଣୁଥିଲି, ସେ ଯେଉଁ କାଲି ଯେଉଁ ଡାଟା ସେମାନେ ଦେଇଥିଲେ, ସେ ଡାଟାଟା ଆକ୍ଚୁଆଲି ବିଦେଶ ଫେରନ୍ତାଙ୍କର ପଜିଟିଭ୍ ଡାଟା ନୁହଁ, ବରଂ ସେଇଟା ଯେଉଁ କୋଭିଡ଼ ଯେଉଁ କ୍ଲଷ୍ଟର ଇନଫେକ୍ସନ୍ ହେଇଥିଲା ବୁର୍ଲା, ମୟୂରଭଞ୍ଜ କିମ୍ବା ଏ ଯେଉଁ ଅନ୍ୟ ଜାଗାରୁ ସେ ତା ସହିତ ମିଶିକିରି 246। ଆକ୍ଚୁଆଲି ଏଇଟା 246 ବିଦେଶ ଫେରନ୍ତା କି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରଙ୍କର ନୁହଁ। ମୁଁ ଅନ୍ୟ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ଓମିକ୍ରନ୍ ଇଏରେ କୌଣସି ଭୟଭୀତ ହେବା ଦରକାର ନାହିଁ। They are responding to the conventional treatment of the COVID. ଆଉ ସେମାନଙ୍କର କୌଣସି ଅନ୍ୟ ପ୍ରକାର ଲକ୍ଷଣ ଯେଉଁ କହୁଛନ୍ତି ମାରାତ୍ମକ, ଡେଲ୍ଟାଠୁ ବେଶୀ ଭୟଙ୍କର, ସେମିତି କୌଣସି ଇଏ ଇନଫର୍ମେସନ୍ ନାହିଁ।
ନା, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମର କମ୍ପାଇଲେସନ୍ ଗୋଟେ ଟାଇମ୍ରେ ହୁଏ। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଜିଲ୍ଲାରୁ ଯେଉଁ ତଥ୍ୟ ଆସିଛି, ପଜିଟିଭ୍ 0 ଅଛି। ଆମେ ବର୍ତ୍ତମାନ କହିବାନି ଯେ ଆମେ କମ୍ୟୁନିକେସନ୍ କରିପାରୁନେ। ଆମେ ଶୁଣନ୍ତୁ, କିଛିଟା ସେ ଲୋକଙ୍କର ଥିବ, କେଉଁ ଜାଗାରେ ରହିଥିବେ ଯେଉଁଟା ଏସେସେବୁଲ୍ ଜାଗା ନଥିବ। ଆମର ଡିଷ୍ଟ୍ରିକ୍ଟର ମାଇକ୍ରୋ ଲେଭେଲରେ ଆମର ପ୍ରଚେଷ୍ଟା ଚାଲିଛି। ଆମେ ତାଙ୍କୁ ଖୋଜିକି ନିଶ୍ଚୟ ଭାବରେ ବାହାର କରିବୁ, ସେଥିରୁ ନିଶ୍ଚୟ ବାହାରିବେ। ଆମେ ବର୍ତ୍ତମାନ କହିଦେବାନି ଯେ ସେମାନେ ଆମକୁ ଏଭଏଡ଼ କରୁଛନ୍ତି ବା ଆମେ ତାଙ୍କୁ ପାଉନୁ। ଆମର ଚେଷ୍ଟା ଜାରି ରହିଛି। ତ ନିଶ୍ଚୟ ଭାବରେ ଆମର ତ କର୍ତ୍ତବ୍ୟ ରହିବ ସେମାନଙ୍କୁ। ଯେହେତୁ ଆପଣମାନେ ଜାଣିଥିବେ, ପ୍ରୋଟୋକଲ୍ ଅନୁସାରେ ଜଣେ ନେଗେଟିଭ୍ ହେଲେ ହିଁ ଆମ ପାଖକୁ ଆସିଲା, ଆମେ ତା'ର 8 ଦିନ ଆମେ ତାକୁ ଟେଷ୍ଟ କରିବା। ତାପରେ 7 ଦିନ, ଯଦି ନେଗେଟିଭ୍ ହେଲେ ବି 7 ଦିନ ସିଏ ପ୍ରୋଟୋକଲ୍ ଅନୁସାରେ ଆଇସୋଲେସନରେ ରହିବେ। ତେଣୁ ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ କେମିତି ଟଚ୍ କରିବୁ। ସବୁ ମାଇକ୍ରୋ ଲେଭେଲରେ ଆମର ଷ୍ଟାଫ୍ ମାନେ ଖୋଜୁଛନ୍ତି। ଏ ପ୍ରଚେଷ୍ଟା ଜାରି ରହିଛି। ଓମିକ୍ରନ୍ର effect symptoms are mild, severity ହେଉନାହିଁ, ଡେଥ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ର କାମ ଅଛି ବୋଲି ସବୁ ଏକ୍ସପର୍ଟ ମାନେ କହୁଛନ୍ତି। ତେଣୁ ଯେହେତୁ WHO କହିଛି, ଅଲଗା ଇଣ୍ଟରନ୍ୟାସନାଲ୍ ଏକ୍ସପର୍ଟ ମାନେ କହୁଛନ୍ତି, ଆମକୁ ଟିକେ ଟାଇମ୍ ଦରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଥ୍ୟ ଅଛି, ଓମିକ୍ରନ୍ରେ ଡରେଇଲା ଭଳି ତଥ୍ୟ କିଛି ନାହିଁ।